ନିଖୋଜ ପୁଅକୁ ଖୋଜୁନି ପୋଲିସ। ଶୁଭେନ୍ଦୁ ମଲ୍ଲିକଙ୍କ ନିଖୋଜ ପରେ ତଦନ୍ତ ଅବହେଳା ଅଭିଯୋଗ କରି ରାସ୍ତାରୋକ। କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଘେରାଉ କରିବା ସହ ବାଲିଗୁଡ଼ା ଜି ଉଦୟଗିରି ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ପରିବାର ବର୍ଗ ଓ ସ୍ଥାନୀୟ ବାସିନ୍ଦା। ଫଳରେ ଯାତାୟାତରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ଶହ ଶହ ଗାଡ଼ି ଉଭୟ ପାର୍ଶ୍ୱରେ ଅଟକି ରହିଥିଲା। ଗତ 17 ତାରିଖରୁ ବାହାରକୁ ଯାଇ ଫେରିନଥିଲେ 22 ବର୍ଷୀୟ ବିବାହିତ ଯୁବକ ଶୁଭେନ୍ଦୁ ମଲ୍ଲିକ। ନିଖୋଜ ନେଇ ଥାନାରେ ପରିବାର ପକ୍ଷରୁ ଏତଲା ଦିଆଯାଇଥିଲା। ହେଲେ ଦୀର୍ଘଦିନ ପରେ ବି ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକ। ଅନ୍ୟପଟେ ଘଟଣାର ତଦନ୍ତ ଚାଲିଛି ଏବଂ ପାରିବାରିକ କଳହକୁ କେନ୍ଦ୍ର କରି ଶୁଭେନ୍ଦୁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି ବୋଲି ପୋଲିସ କହିଛି। ରାସ୍ତାରୋକ ପାଇଁ ଗମନାଗମନ ଠପ୍ ହୋଇଯିବାରୁ 25 ଜଣଙ୍କୁ ଗିରଫ କରିଛି ପୋଲିସ। ଆଉ ଗିରଫ ଲୋକଙ୍କୁ କୋର୍ଟ ଚାଲାଣ କରାଯାଇଛି। ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶୁଭେନ୍ଦୁ ମଲ୍ଲିକ ବୋଲି ଜଣେ ବିବାହିତ ପୁରୁଷ, 22 ବର୍ଷ, ସିଏ ତାଙ୍କର ପାରିବାରିକ ଅଶାନ୍ତି ଯୋଗୁଁ ସେ ଘରୁ କେଉଁଆଡ଼େ ନିରୁଦ୍ଦିଷ୍ଟ ହୋଇଯାଇଥିଲେ। ତାଙ୍କ ଘର ଲୋକ ଆସିକି 17 ତାରିଖରେ ଆମର ରାଇକିଆ ଥାନାରେ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ ଦେଇଥିଲେ। ଏ ସମ୍ବନ୍ଧରେ MMR number 2 ଆମର ହେଇକରି ଯାହା ଫର୍ମାଲିଟିଜ୍ କରିବା କଥା, CIG publication, ତାର ଫଟୋ ସାର୍କୁଲେସନ୍ ଏବଂ ମିଡ଼ିଆ ବନ୍ଧୁମାନେ ମଧ୍ୟ ବିଭିନ୍ନ ନ୍ୟୁଜ୍ ପେପରରେ ଦେଇଛନ୍ତି। ତାଙ୍କୁ ଖୋଜାଖୋଜିର ବ୍ୟବସ୍ଥା ଚାଲିବା ଭିତରେ ଆଜି ହଠାତ୍ ପ୍ରାୟ 30 ଜଣ ମହିଳା ଆଉ ସେ ଆମର ଯିଏ ସମିତି ସଭ୍ୟ ଅଛନ୍ତି ମିନି ନାୟକଙ୍କର ପ୍ରରୋଚନାରେ ଆସିକି ଆମର SH 7 ଯେଉଁଟା ବାଲିଗୁଡ଼ାରୁ ଉଦୟଗିରିକି ଯାଇଛି, ସେଠି ରାସ୍ତାରୋକ କରିଥିଲେ। ସକାଳ 7ରୁ ଦିନ 11ଟା ପର୍ଯ୍ୟନ୍ତ ସେମାନେ ଟାୟାର ଫାୟାର ଜାଳି ଏଠି ଗୋଟେ ଡିଷ୍ଟର୍ବିଂ ସେ ମାନେ ପବ୍ଲିକ୍ ଡିଜର୍ଡ଼ର ଗୋଟେ ଚାଲିଥିଲା। ଆମର ସିନିୟର ଅଫିସର ମାନେ ମଧ୍ୟ ଆସିକି ତାଙ୍କୁ ସହିତ ନେଗୋସିଏଟ୍ କଲେ, ତାଙ୍କୁ ଏନକ୍ୱାରୀର ପ୍ରୋଗ୍ରେସ୍ ବିଷୟରେ ବୁଝେଇଲେ। ବହୁତ କଥା କନଭିନ୍ସ କଲା ପରେ ବି ସେମାନେ ଆଇନକୁ ହାତକୁ ନେଇ ଗୋଟେ ଆତଙ୍କରାଜ ସୃଷ୍ଟି କରୁଥିଲେ। ଶହ ଶହ ସଂଖ୍ୟାରେ ଗାଡ଼ି ଘୋଡ଼ା ଉଭୟ ପକ୍ଷରେ ଡିଟେନ୍ ହେଇକି ରହିଥିଲା। ବହୁତ ଏମର୍ଜେନ୍ସି ଭେହିକିଲ୍ ବି ଥିଲା। ସେଥିପାଇଁ ଆମର ସେମାନଙ୍କ ନାଁରେ ଗୋଟେ ରାସ୍ତାରୋକ ପାଇଁ ଗୋଟେ କେସ୍ ହେଇଛି। ଆମେ 25 ଜଣଙ୍କୁ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।